ତ ମୁଁ ଏବେ ଯେଉଁ ଯାହାଙ୍କ ଘରେ ବସିକି ମେହେନ୍ଦି ଲଗାଉଥିଲି, ସିଏ ବି ଆମ ଓଡ଼ିଆ ଜଣେ ଦିଦି, ତ ମୋଠୁ ପାଖାପାଖି ବହୁତ ବଡ଼ ହେବେ। ତ ସିଏ ଦେଖନ୍ତୁ କେମିତି କିଚେନ୍ ଗାର୍ଡ଼େନ୍ କରିଛନ୍ତି। ଏଇଟା ହେଉଛି ଧନିଆ ଲଗା ହେଇଛି, ଏଇଟା ହେଉଛି ଗାଜର, ଅଲରେଡ଼ି ଗୋଟେ ମାନେ ଥର ହେଇସାରିଲାଣି, ଏଇଟା ପୁଣି ସେକେଣ୍ଡ ଥର ମାନେ ଲଗେଇଛନ୍ତି। ଏଇଥିରେ ଲାଗିଛି କ୍ୟାପ୍ସିକମ୍, ଆଉ ଏଇଥିରେ ହେଉଛି ମେଥି, ଉପରେ ବି କ'ଣ କ'ଣ ସବୁ ଲଗେଇଛନ୍ତି, ସବୁ ଛୋଟ ଛୋଟ ଗଜା ହେଇଛି। ଆଉ ଏଇଠି ଭୁସୁଙ୍ଗା ପତ୍ର, ଗୋଟେ ଫୁଲ ଗଛ, ମଲ୍ଲି ଗଛ, ତୁଳସୀ, ବହୁତ ବଢ଼ିଆ ସଜେଇଛନ୍ତି ଦିଦି। ସେପଟେ ଦେଖାଉଛି ମୁଁ ଆପଣମାନଙ୍କୁ କଲରା କେମିତି ହେଇଛି। ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Wish you happy Raja. ଆଜି ହେଉଛି ରଜର ମାନେ ପହିଲି ରଜ, ରଜର ଫାର୍ଷ୍ଟ ଦିନ। ଟାଇମ୍ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ଟିକେ ରେଡ଼ି ହେଇଯାଇଛି, ଚୁଡ଼ି ଫୁଡ଼ି ପିନ୍ଧିଛି, ମେହେନ୍ଦି ଯେମିତିକି ଷ୍ଟାର୍ଟିଂରୁ ହିଁ ଆପଣମାନେ ଦେଖିଲେ କି ଆମେମାନେ ପୁରା ଗ୍ରୁପ୍ରେ ମେହେନ୍ଦି ଫେହେନ୍ଦି ଲଗାଉଥିଲୁ। ଚୁଟି ଧୋଇକି ଗାଧେଇଛି, ତ ସେଥିପାଇଁ ପୁରା ଓଦା ହେଇକି ଅଛି। ତ ଛାଡ଼ନ୍ତୁ, ଏବେ ମାନେ ପାଖାପାଖି 3:30 ଏମିତି କ'ଣ ହେଲାଣି, ସମସ୍ତେ ଆସିଯାଇଛନ୍ତି। ଆଜିର ପ୍ଲାନିଂଟା ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ ଜଲ୍ଦିରେ ଅଛି ତ ଫଟାଫଟ କହିଦେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ତ ଆମର ଏଇଠି ଯେତିକି ଓଡ଼ିଆ ଗ୍ରୁପ୍ ଅଛନ୍ତି, ଆମେ ଚାରିଜଣ, ତ ସେମାନେ ସମସ୍ତେ ପ୍ଲାନ୍ କରିଥିଲେ କି ରଜରେ କିଛି ଗୋଟେ ପଟଲକ୍ ଟାଇପ୍ର କରିବା। ତାପରେ ପୁଅମାନେ ପ୍ଲାନ୍ କଲେ କି ନାହିଁ, ପଟଲକ୍ ସହିତ ଡିନରର ବି ପ୍ରିପାରେସନ୍ ହେବ। ତ ଆଜି ମଟନ୍ ଆଉ ଚିକେନ୍ ହେଉଛି ଡିନରରେ, ତା ସହିତ ରାଇସ୍ ଆଉ କ୍ଷୀରି ହେଉଛି। ଆଉ ଆମେ ଆମର ଯିଏ ଯାହାର ପିଠା ଫିଠା କରିକି ପଟଲକ୍ ନେଇକି ଆସିଛୁ। ମୁଁ କରିଛି କାକରା। ସକାଳୁ ବହୁତ ବ୍ୟସ୍ତ ଥିଲି, କାହିଁକିନା ସମସ୍ତେ ଯେହେତୁ ଘରକୁ ଆସୁଛନ୍ତି, ତ ସେଥିପାଇଁ ଟିକେ ମାନେ ଟିକେ ପ୍ରିପାରେସନ୍ କରିବାର ଥିଲା, ଘର ସଫାସଫି ବି କରିବାର ଥିଲା, ତ ଟିକେ ଟାୟାର୍ଡ଼ ହେଇଯାଇଛି। ସକାଳୁ ଉଠିଲିଣି 6ଟାରୁ, ବଟ୍ ଏବେ ପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନାହିଁ। ଛାଡ଼ନ୍ତୁ, ଯାହା ବି ହେଉଛି ହଉ, ଛୁଆମାନେ ଖେଳୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ତ ସେ ଭିତରେ ଥକା କିଛି ଜଣାପଡ଼େନି। ୱାଲ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଏଇ ୱାଲ୍ଟାକୁ ଆମେମାନେ ପେଣ୍ଟିଂ କରିଥିଲୁ, ପାଖାପାଖି 4-5 ଦିନ ହେଇଗଲାଣି। ମୁଁ ହିନ୍ଦୀରେ ସେୟାର କରିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ତାହେଲେ ଦେଖିପାରନ୍ତି ସେ ବ୍ଲଗ୍ଟା ଯାଇକି। ତ ମୁଁ ଏଇଟା ଗୋଟେ ରେଡ଼୍ କଲର୍ର ଗାଉନ୍ ପିନ୍ଧିଛି, ଏମିତି ଏମିତି। ଏଇଟା ହେଉଛି ମୋର ଗାଉନ୍। ତ ବିନ୍ଦି ଫିନ୍ଦି ସବୁ ପିନ୍ଧିଦେଇଛି, ଅଳତା ଫଳତା ବି ପିନ୍ଧି ଦେଇଛି। ତ ପୁରା ରଜ ଭଳିକା ଆଜି ଲାଗୁଛି। ତ ଚାଲନ୍ତୁ, ଦିଦିମାନଙ୍କ ସହିତ ମୁଁ ମିଶଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସ୍ନାକ୍ସ ସବୁ ଖାଇସାରିଲା ପରେ ଏଇଠି ଛୁଆମାନଙ୍କ ପାଇଁ କିଛି ସ୍ନାକ୍ସ ଫ୍ରାଏ ହେଉଛି, ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍ ହେଲା ଆଉ ପଟାଟୋ ନଗେଟ୍ସ, ଏଇ ଯେଉଁ ସବୁ ଅଣା ହେଇଥିଲା, କାହିଁକିନା ସେମାନେ ରାଗ ଜିନିଷ କିଛି ଖାଇବେନି, ତ ସେଥିପାଇଁ ସେମାନଙ୍କ ପାଇଁ ଏଇଠି ସବୁ ଫ୍ରାଏ କରାହେଉଛି। ଆଉ ଏଇଟା ହେଲା ମଟନ୍ କଷା ପାଇଁ ସବୁ ମସଲା, ଯେଉଁଟାକି ଦୁଇ ଜଣ ଭାଇ ବହୁତ ମିଶିକି କରିଛନ୍ତି। ଆଉ ମୁଁ ତ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୁଁ ସେ ଟାଇମ୍ରେ ନଥିଲି। ତ ଟ୍ରାଏ କରିବି ଆଉ କେବେ ପୁଣି ସେୟାର କରିବା ପାଇଁ। ବହୁତ କଷି କଷିକି ସେମାନେ ମଟନ୍ କରିଥିଲେ, ବହୁତ ଏତେ ବାସ୍ନା ହେଉଥିଲା, ମୁଁ ଆପଣଙ୍କୁ କ'ଣ କହିବି, ଲାଗୁଥିଲା ପୁରା ଆପାର୍ଟମେଣ୍ଟ ଆମ ମାନେ ଏଇ ବାସ୍ନାରେ ଥିଲା, ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ସେପଟେ ରୋଷେଇ ଚାଲିଥିଲା ଆଉ ଏପଟେ ଛୁଆମାନଙ୍କର ଆଉ ଆମମାନଙ୍କର ଡ୍ୟାନ୍ସ ଚାଲିଥିଲା। ମୁଁ ଖାଲି ଛୁଆମାନଙ୍କର ଦେଉଛି, ଆମମାନଙ୍କର ଦେଉନି, କାହିଁକିନା କିଛି ଦିଦି ଫ୍ରେଣ୍ଡଲି ନଥିଲେ, ସେମାନେ କ୍ୟାମେରା ଫ୍ରେଣ୍ଡଲି ନାହିଁ। ମୁଁ ସିନା କ୍ୟାମେରା ଫ୍ରେଣ୍ଡଲି ହେଇକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିପାରିବି, ବଟ୍ ସେମାନଙ୍କ ଟିକେ ମାନେ ବହୁତ ଲାଜ କରୁଥିଲେ, ତ ସେଥିପାଇଁ ସେମାନଙ୍କର ଦେଇନି। ଛୁଆମାନେ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ, ବହୁତ ମାନେ ଏତେ ସୁନ୍ଦର ଲାଗୁଥିଲା, ଲାଗୁଥିଲା କି ଗୋଟେ ଭୋଜି ହେଉଛି କିଛି। ତ ସେମାନେ ସବୁ ଏମିତି ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ ପରେ ପୁଣି ଆଉଥରେ ରୋଷେଇ ବାସ ସରିଲା ବେଳକୁ ରାତି ପାଖାପାଖି 11ଟା ହେଇଯାଇଥିଲା।
ମର୍ଣ୍ଣିଂ। କାଲିର କ୍ଲିପ୍ଟାକୁ ଆଉ ବେଶୀ ଆଡ଼୍ କରିପାରିଲିନି, କାହିଁକିନା ଯେମିତି କହିଥିଲି ସମସ୍ତେ ଟିକେ କ୍ୟାମେରା ଫ୍ରେଣ୍ଡଲି ନଥିଲେ, ତ ସେଥିପାଇଁ ଏତେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏଇ କ୍ଲିପ୍ଟା ହେଉଛି ଆଜି ସକାଳର, ମାନେ ସଂକ୍ରାନ୍ତି ଯେହେତୁ ସେଥିପାଇଁ ବହୁତ ସିମ୍ପଲ୍ ଲଞ୍ଚ ବନୁଛି। ତ ଫଟାଫଟ ମୁଁ ଲଞ୍ଚ ବନେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେଉଛି। Hello, good afternoon. ତ ଆଜି ନେକ୍ସଟ ଡେ ପୁଣି ହେଇଯାଇଛି। କାଲି ବ୍ଲଗ୍ଟା ଠିକ୍ସେ ଆଉ ବନେଇ ପାରିଲିନି, କାହିଁକିନା ଆକ୍ଚୁଆଲି କ'ଣ ହେଇଥିଲା, କାଲି ମାନେ ସମସ୍ତେ ଆସିଯାଇଥିଲେ, ଯେମିତି ଦେଖେଇଲି ସବୁ ପିଠା ମିଠା ସବୁ ପୁରା ଭର୍ତ୍ତି ହେଇଯାଇଥିଲା ଘର। କାଲି ବହୁତ ସ୍ନାକ୍ସ ବଗେରା ସବୁ ବନା ହେଇଥିଲା। ତାପରେ କ'ଣ ହେଲା, ମାନେ କେତେ ଜଣଙ୍କୁ ଥାଏ ନା କି ୟୁଟ୍ୟୁବରେ ସେମାନେ ମାନେ ପବ୍ଲିକାଲି ଆସିବାକୁ ଚାହୁଁନଥିଲେ, କେତେ ଜଣ ମନା କରୁଥିଲେ। ତ ମୁଁ ଭାବିଲି କି ସେମାନଙ୍କୁ ଆଉ ବିଲକୁଲ ବି ଦେଖେଇବିନି। ଯାହା ଯେମିତି ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି, ଥମ୍ବନେଲରେ ଯାହା ରଖିଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି, ଆଉ କିଛି ସେୟାର କରିପାରିବିନି। ଛୁଆମାନଙ୍କର ଡ୍ୟାନ୍ସ ଯାହା ଥିଲା ସେଗୁଡ଼ା ହିଁ ସବୁ ଆପଣମାନଙ୍କ ସହିତ ସେୟାର କଲି। ତ ଦିଦିମାନେ ଟିକେ ମାନେ ମନଟା ଟିକେ ଶୁଖଉଥିଲେ, ତ ମୁଁ ଭାବିଲି କି ନାଇଁ, ସେମାନଙ୍କ ସହିତ ଆଉ ମାନେ ସେୟାର କରିବିନି। ତ ମେହେନ୍ଦି ଦେଖନ୍ତୁ, ଏତେ ଜୋରରେ ପାଚି ଯାଇଛି, ପୁରା ମସ୍ତ ଲାଗୁଛି। ଏଇ ହାତଟା ମୁଁ କରିଲିନି, କାହିଁକି ନା ଆଞ୍ଜେଲକୁ ବହୁତ ଖୁଆଏ ମୁଁ। ତ ମୁଁ ଭାବିଲି କି ମେହେନ୍ଦିଟା ଲଗେଇକି ଆଞ୍ଜେଲକୁ ଖୁଆଇଲେ ସେ ତାର ସ୍ମେଲରେ ଖାଇବନି ବୋଧେ, ତ ସେଥିପାଇଁ ମୁଁ ଏଇ ହାତଟା ପୁରା ଛାଡ଼ି ଦେଇଛି। ସମସ୍ତେ ଦି ଦିଟା ହାତ ଲଗେଇଥିଲେ, ବଟ୍ ଏଇ ହାତଟା ମୁଁ ଲଗେଇଲିନି, ମାନେ ଡାହାଣ ହାତଟା। ତ ଏବେ ଟାଇମ୍ ହେଲାଣି 1:30 ହେଲାଣି। ତ ଆମେ ଜଷ୍ଟ ଏବେ ଲଞ୍ଚ କରିକି ଆସିଲୁ, କାହିଁକି ନା ମାମା ନ ଆଜି ସକାଳୁ, ହଁ, ଆଜି ସକାଳୁ ଆଉ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 9:30 ଏମିତି ହେଇଗଲାଣି, କାହିଁକିନା କାଲି ଶୋଇଲା ବେଳେ 2ଟା ହେଲାଣି। ତ ସେଥିପାଇଁ ଟିକେ ଲେଟ୍ରେ ନିଦ ଭାଙ୍ଗିଲା, 9:30 ହେଇଗଲାଣି। ଆଞ୍ଜେଲ, ମୁଁ ଉଠିଥିଲି ମଝିରେ, ଉଠିକି ଆଞ୍ଜେଲକୁ କ୍ଷୀର ଦେଲି। କ୍ଷୀର ଦେଇକି ମୁଁ ପୁଣି ଆଉ ଥରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଆଉ ବ୍ରେକଫାଷ୍ଟ ନ ବନେଇକି ପୁରା ଆଞ୍ଜେଲକୁ ଦେଖନ୍ତୁ, ସେ କ୍ରିମ୍ ସହିତ ଖେଳୁଛି। ତ ପୁଣି ଆଉଥରେ ସବୁ ଆଞ୍ଜେଲକୁ କ୍ଷୀର ଦେଇକି ଟିକେ ଶୋଇପଡ଼ିଥିଲି। ପୁଣି ଆଉଥରେ ଉଠିଲି ଆଉ ବ୍ରେକଫାଷ୍ଟ ନ ବନେଇକି ଡାଇରେକ୍ଟ ଲଞ୍ଚ ବନେଇଦେଲି। ବହୁତ ବଢ଼ିଆ ହେଇଥିଲା ଆଜିର ଲଞ୍ଚରେ। ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତିଆ ସବୁ ମାନେ ଯାହା ଯାହା କରିଛୁ। ଡାଲି ଆଉ ଆଳୁ ଭଜା କଲି, ଭାତ କଲି, ବାସ୍ ସେତିକିରେ ଆଜି ବହୁତ ଶାନ୍ତି ଲାଗିଲା, କାହିଁକିନା କାଲିର ଖାଇବାଟା ବହୁତ ହେଭି ଯାଇଥିଲା। ତ ମୁଁ ଭାବିଲି କି ଟିକେ ଲାଇଟ୍ରେ ହିଁ ଖାଇଲେ ଭଲ ରହିବ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି ମୋତେ। ଏଇ କଲରଟା ମାରିକିନା ବହୁତ ବଢ଼ିଆ ହେଇଗଲା, ପୁରା ୱାଲଟା ମାରିଦେଇଛୁ। ହଁ, ଦେଖନ୍ତୁ ଆଞ୍ଜେଲକୁ, ସେ କେମିତି କ୍ରିମ୍ ଲଗେଇକି ଆସିଛି। ଗାଧେଇକି ରେଡି ହେଇଯାଇଛି, ଷ୍ଟିଲ୍ ତାକୁ ଏଇ ଡ୍ରେସଟା ହିଁ ପିନ୍ଧିବାର ଥିଲା, ତ ମୁଁ ଏଇ ଡ୍ରେସଟା ତାକୁ ପିନ୍ଧେଇ ଦେଇଛି। ସିଏ ବି ଲଞ୍ଚ କରିସାରିଲାଣି। କ'ଣ ମାମା ଏଇଟା? ତ ତା ଚୁଟି କାଟି ଦେଇଛି। ଆଗୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି କି ଆଉ କେତେ ବଢ଼ିଆ ଗୋଟେ ମଜା ଭିଡ଼ିଓଟା। ଚାଲ। ତ କାଲି ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କଲେ, ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ମାନେ ବହୁତ ଦିନ ପରେ ବହୁତ ଭଲ ଲାଗିଲା। ଘରଠୁ ଦୂରରେ ରହିକି ମାନେ ଏମିତି ଯଦି ଟିକେ ଫ୍ରେଣ୍ଡ ସର୍କଲରେ ସବୁ ପୂଜା ପର୍ବପର୍ବାଣୀ ସବୁ ଏନ୍ଜୟ କରୁ, ତାହେଲେ ବହୁତ ଭଲ ଲାଗେ। ହଜବେଣ୍ଡ ମାନେ କାଲି ରୋଷେଇ କରିଥିଲେ, ଆମମାନଙ୍କୁ ବି ଟିକେ ମାନେ ରେଷ୍ଟ ମିଳିଲା କି ନାଇଁ, ମାନେ କରିବା ଆଜି ରୋଷେଇ ନାହିଁ, ତ ବହୁତ ଭଲ ଲାଗିଲା। ଆଉ ତାପରେ ସବୁ ଦିଦିମାନେ ବି ବହୁତ ଫ୍ରି, ସେଥିପାଇଁ ବହୁତ ଆହୁରି ସେଇଟା ଆହୁରି ଗୋଟେ ପ୍ଲସ୍ ପଏଣ୍ଟ। ତ ଏମିତି ସବୁ ଭିଡ଼ିଓ କଲି। ରୋଷେଇର ଭିଡ଼ିଓଟା ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ହଜବେଣ୍ଡ ମାନେ କରିଥିଲେ, ତ ତାଙ୍କ ମୋବାଇଲରୁ ମୁଁ ପୁଣି ମୋ ମୋବାଇଲକୁ ଆଣିକି ଟ୍ରାନ୍ସଫର କଲି। ହଁ, ତ କ'ଣ ହେଲା, ଖାଲି ଗୋଟେ ଜିନିଷ କହୁଛି, ମାନେ କାଲି ସବୁ ଜିନିଷ ସରିଲା, 1:45 ଏମିତି ହବ, ଆମେ ସମସ୍ତେ ଯିଏ ଯାହାର ପଳେଇଲେ। ତାପରେ ଆମମାନେ ମୁଁ ବସିକି ଡ୍ରେସ୍ ଚେଞ୍ଜ କରିକି ବସିଥିଲି ଖଟ ଉପରେ, ମାନେ ଆଞ୍ଜେଲର ଯେଉଁଟା ଖଟ ପଡ଼ିଛି ଡ୍ରେସିଂ ଟେବୁଲର ଆଗଟା ଯେଉଁଟା।
ଏଇ ଡ୍ରେସିଂ ଟେବୁଲର ଆଗଟା ଟିକେ ଆଞ୍ଜେଲର ଅଧା ଖଟ ରହେ, ତ ସେଇ ପାଖରେ ବସିଥିଲି, ହଜବେଣ୍ଡଙ୍କ ସହିତ କଥା ହଉଥିଲି। ହଠାତ୍ରେ କ'ଣ ହେଲା, ମିରରଟା, ମାନେ ଡ୍ରେସିଂ ଟେବୁଲର ଯୋଉ ମିରରଟା, ସେଇଟା ପୁରା ପଡ଼ିଗଲା। ଆଉ ଭାଗ୍ୟ ଭଲ ମୁଁ ଆଟେନସନ୍ ନାଇଁ। ମାମା, ନଷ୍ଟ କରନା କ୍ରିମ୍ ଯାକ। ତ ଭାଗ୍ୟ, ହଁ, ଭାଗ୍ୟ ଭଲ ମୋ ଉପରେ ପଡ଼ିନି। ମୁଁ ହାତରେ ଏମିତି ଦିଟା ହାତରେ ପୁରା ଏମିତି ଠେସ ଦେଇକି ରଖିଦେଲି, ତ ମିରରଟା ବଞ୍ଚିଗଲା। ଏଇଠି ରହିଲା ମିରର। ଏଇ ଯୋଉ କାର୍ପେଣ୍ଟର ଆମର କାମ କରିଥିଲା ନା, ଏତେ କିଛି ଭଲ କାମ କରିନଥିଲା। ଏଇଗୁଡ଼ାରେ ମିରରଟା ଚୁପକେଇଛି, ଏତେ ଓଜନିଆ ମିରର, ତ ସେଥିପାଇଁ ଏଇଟା ଆଉ ହବନି। ତ ଏଇ ମିରରଟା ଭାଗ୍ୟ ଭଲ, ଯଦି ମୁଁ ଆବସେଣ୍ଟରେ ବି ସେ ପଡ଼ିଥାନ୍ତା, ସେ ଭାଙ୍ଗି ଯାଇଥାନ୍ତା। ଯଦି ବି ମୋ ଉପରେ ପଡ଼ିଥାନ୍ତା ବି ମୋ ମୁଣ୍ଡ ଫାଟିଥାନ୍ତା କି ଭାଙ୍ଗି ଯାଇଥାନ୍ତା। ଭାଗ୍ୟ ଭଲ ମୁଁ ତାକୁ ରଖିଦେଲି। କାଲି ଗୋଟେ ବଡ଼ ଗୋଟେ ଇଏ ଥିଲା ବୋଧେ, ମାନେ ମୋ ଉପରେ ଗୋଟେ ଗଲା। ତ ଆଜି ହଜବେଣ୍ଡ କହୁଥିଲେ କି କାର୍ପେଣ୍ଟରକୁ ଡାକିକି ଖାଲି ଏଇଠି ଏ ଯୋଉ କର୍ଣ୍ଣର ଗୁଡ଼ାରେ, ମାନେ ଯୋଉ ମିଳେ ନା କର୍ଣ୍ଣର ଟ୍ୟାପ୍, ସେଟାକୁ ସ୍କ୍ରୁ କରିକି ଲଗାନ୍ତି, ସେମିତିଆ କରିଦେଲେ ଆଉ କେବେ ବି ବାହାରିବନି। ତ ଏବେ ଆଉ ମିରର ଦେଖିକି ଆଉ ସଜେଇ ହେଇପାରିଲିନି ଆଜି। ତ ଖାଲି ଛୋଟ ମିରରଟା ଗୋଟେ ଅଛି, ସେଇଥିରେ ସଜେଇ ହେଲି। ଜଷ୍ଟ ଯେମିତି ନର୍ମାଲ ସଜେଇବା କଥା ହେଇଛି। ଅଳତା ଫଳତା ସବୁ କାଲି ହିଁ ଲଗେଇ ଦେଇଥିଲି। ଆଉ ଆଞ୍ଜେଲକୁ ଏମିତି ଏମିତି ସବୁ କିଛି ପସନ୍ଦ ନାହିଁ ତାକୁ। ଆମ ପାଖରେ ଜିନିଷ ବି ନାହିଁ, ତ ଖାଲି ଯାହା ଚନ୍ଦନରେ କରିଥିଲେ ଟିକେ ହେଇଥାନ୍ତା, ବଟ୍ ତାକୁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଗୁଡ଼ା କିଛି କରିନି। ଯାହା ଯେମିତି ସିଏ ବହୁତ ନର୍ମାଲ, ମାନେ ତାକୁ ବେଳେବେଳେ ସବୁ ଛୁଆମାନଙ୍କୁ ଦେଖିକି ଇଚ୍ଛା ହବ, ନହେଲେ ବିଲକୁଲ ବି ଇଚ୍ଛା ହୁଏନି ତାକୁ। ତ ବାସ୍, ଆମର ପହିଲି ରଜଟା ଏମିତି ହିଁ ଗଲା। ଆଉ ଆଶା କରୁଛି ଆପଣମାନେ ବି ମୋ ବ୍ଲଗ୍ଟାକୁ ଟିକେ ଏନ୍ଜୟ କରିଥିବେ। ହଁ, ମାନୁଛି ମୁଁ ବହୁତ ଡିଟେଲ୍ସରେ ଦେଖେଇ ପାରିଲିନି, ତଥାପି ବି ବହୁତ ସାରା ମୁମେଣ୍ଟ ଆମମାନଙ୍କର ସେୟାର କରିବା ପାଇଁ ଟ୍ରାଏ କରିଛି। ଆପଣମାନେ ତାକୁ ଦେଖିକି ଏନ୍ଜୟ କରିଥିବେ ବୋଲି ମୋର ଆଶା। ଯଦି ଏନ୍ଜୟ କରିଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଆପଣମାନଙ୍କ କମେଣ୍ଟ ବହୁତ ଭଲ ଲାଗେ ମୋତେ। ଆଉ ଯେମିତିକି କହିଥିଲି ନେକ୍ସଟ ବ୍ଲଗ୍ରେ ହଜବେଣ୍ଡ ମୋର, ଯେମିତି କହିଥିଲି ହଜବେଣ୍ଡକୁ ନେକ୍ସଟ ବ୍ଲଗ୍ରେ ଆଣିକି ଆପଣମାନଙ୍କର କମେଣ୍ଟ ପଢ଼େଇବି, ବଟ୍ ସେଇଟା ଏବେ ହେଇପାରିବନି, କାହିଁକିନା ହଜବେଣ୍ଡ କାମ କରୁଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବା ମୋତେ ଏବେ ଠିକ୍ ଲାଗୁନି। ତ ମୁଁ ପୁଣି ଆଉଥରେ ଆଜିର ବ୍ଲଗ୍ଟା, ଯେଉଁଟା ରଜ ସଂକ୍ରାନ୍ତି ବ୍ଲଗ୍ ହେବ, ସେଇଥିରେ କିଛିଟା ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରୁଛି। ବହୁତ ସାରା ବଳି ଯାଇଛି। କ୍ଷୀରି ହେଇଥିଲା କାଲି, ମୁଁ କ୍ଷୀରିଟା ଆଉ ଦେଖିପାରିଲିନି। କ୍ଷୀରି କିଏ ବି ଖାଇନାହାନ୍ତି, କାହିଁକିନା ମଟନ୍ ଯେହେତୁ ହେଇଯାଇଥିଲା, ସମସ୍ତେ ମଟନ୍ ଖାଇଲା ପରେ ଆଉ ପେଟରେ ଜାଗା ନାହିଁ କହିଲେ, କ୍ଷୀରି କିଏ ବି ଖାଇନାହାନ୍ତି। ବାସ୍, ଏମିତି ଥିଲା ଆମର କାଲିର ଦିନଟା। ଆଉ ଆପଣମାନେ ବି କେମିତି ଏନ୍ଜୟ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ମାମା, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। Please like. Bye bye, stay happy, bye.